Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନ୍ରେ ରହିଛି ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ଯେଉଁଟା ଅପକମିଂ SSD exam ପାଇଁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସେବକ ସେବିକାରେ ଯେଉଁ ଆପଣଙ୍କର ଆସୁଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ତା'ର ସିରିଜ୍ ଚାଲିଛି। ଆପଣ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, SSDର କମ୍ପ୍ଲିଟ୍ ସିଲାବସ୍ ଆପଣ ପାଇଯିବେ। ଓକେ, ଷ୍ଟାର୍ଟ କରିବା। ଯାହା ବି ଆପଣଙ୍କୁ ଆସୁଛି ଆଜ୍ ଅ ଟେଷ୍ଟ ଆପଣ ୟାକୁ ଗ୍ରହଣ କରିପାରିବେ। ଶେଷରେ ଜଣାଇବେ ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର୍ କରିଛନ୍ତି। ଓକେ, ଏହିପରି ଭାବରେ ସିରିଜ୍ ଆପଣଙ୍କୁ ଡେଲି ବେସିସ୍ରେ 6 PMରେ ଦେଖିବାକୁ ମିଳିବ। ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ କ'ଣ ରହିଛି? What is the role of primary socializing agency in education? ତାହେଲେ ଆପଣଙ୍କର ଯେଉଁ ଶିକ୍ଷଣରେ ସୋସିଆଲାଇଜେସିଂ ଏଜେନ୍ସି, ଆପଣଙ୍କୁ ଦୁଇଟା ସୋସିଆଲାଇଜେସିଂ ଏଜେନ୍ସି କଥା ଆମେ କହିଛୁ। ପ୍ରଥମ ଜିନିଷ ହେଲା ଆପଣଙ୍କର ଫ୍ୟାମିଲି, ଯାହାକୁ ଆମେ ପ୍ରାଇମେରୀ ସୋସିଆଲାଇଜିଂ ଏଜେନ୍ସି କହୁଛେ। ତାପରେ ସେକେଣ୍ଡ ହେଉଛି ସେକେଣ୍ଡାରୀ ସୋସିଆଲାଇଜେସିଂ ଏଜେନ୍ସି, ଯେଉଁଟାକୁ ଆମେ କହୁଛେ ସ୍କୁଲ। ଠିକ୍ ହେଲା? ଆପଣଙ୍କର ଯେଉଁ ପ୍ରାଇମେରୀ ସୋସିଆଲାଇଜେସିଂ ଏଜେନ୍ସି ଅଛି, ଅର୍ଥାତ୍ ୟା ଦେହରେ ଆପଣ କ'ଣ ଭାବୁଛନ୍ତି? ଫ୍ୟାମିଲି। ଫ୍ୟାମିଲି ହେଉଛି ପ୍ରାଥମିକ ଯେଉଁଟାକି ସମାଜୀକରଣର ଏଜେନ୍ସି। ଠିକ୍ ହେଲା? ତାହେଲେ ପ୍ରାଇମେରୀ ସୋସିଆଲାଇଜେସିଂ ଏଜେନ୍ସିର ରୋଲ୍ କ'ଣ ଅଛି? ଫର୍ମାଲ୍ ଲର୍ଣ୍ଣିଂ, ଆପଣ ଯେଉଁ ଫ୍ୟାମିଲି ଅଛି ତା ଦ୍ୱାରା ଆପଣ ଫର୍ମାଲି ଶିକ୍ଷା ଗ୍ରହଣ କରନ୍ତି, ନା ଡେଭଲପମେଣ୍ଟ ଅଫ୍ ସ୍କିଲ୍, ଶିକ୍ଷା ହେଉଛି ଆପଣଙ୍କର ଯେଉଁ ଦକ୍ଷତା ଅଛି ସେଇଟା ଆପଣ ଫ୍ୟାମିଲିରୁ ଗେନ୍ କରୁଛନ୍ତି, ନା ସୋସିଆଲାଇଜେସନ୍ ଆପଣଙ୍କର ଫ୍ୟାମିଲିରୁ ହେଉଛି ବେସିକାଲି, ନା to inculcate values and beliefs। ହେଲା, ଭ୍ୟାଲ୍ୟୁ ଆଉ ବିଲିଭ୍ ଯେଉଁ ଇନକଲକେଟ୍ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରେ ଫ୍ୟାମିଲି ବା ପ୍ରାଇମେରୀ ସୋସିଆଲାଇଜେସନ୍ ଏଜେନ୍ସି। ଠିକ୍ ହେଲା? ନିହାତି ଭାବରେ ଏହାର ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ, କ'ଣ ହେଇପାରେ ଆନ୍ସର୍? ତାହେଲେ ଆନ୍ସର୍ ହେଇଯିବ ୟାର to inculcate values and beliefs, ଯେଉଁଟା ହେଉଛି ଇନଫର୍ମାଲି ଆମେ ଶିଖେ ଫ୍ୟାମିଲି ଠାରୁ, ଫର୍ମାଲି ନୁହେଁ। ଠିକ୍ ହେଲା? ତାହେଲେ ଫର୍ମାଲ ଲର୍ଣ୍ଣିଂ ଏଇଟା ହେଉଛି ଆମେ ଫର୍ମାଲ ସେଟିଂରେ ବା ବିଦ୍ୟାଳୟରେ ଶିକ୍ଷଣ କ୍ଷେତ୍ରରେ ଏଇଟା ଆମେ ଶିଖୁଛେ ଫର୍ମାଲି। ଠିକ୍ ହେଲା? ଡେଭଲପମେଣ୍ଟ ଅଫ୍ ସ୍କିଲ୍ସ, ସ୍କିଲ୍ ଶିକ୍ଷଣ ପାଇଁ ପର୍ଟିକୁଲାର ଟ୍ରେନିଂ ହୁଏ, ସେଇଟା ଫ୍ୟାମିଲି ନୁହେଁ। ସୋସିଆଲାଇଜେସନ୍ ହେଇପାରେ, ବଟ୍ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ହେଇଯିବ ଟୁ ଏନକଲକେଟ୍ ଭ୍ୟାଲ୍ୟୁଜ୍, ବିଲିଭ୍ସ। ହେଲା, ଆମେ ଯେଉଁ ଭ୍ୟାଲ୍ୟୁଜ୍, ବିଲିଭ୍ସ ଇଏ ସବୁ ଅଧିକ ଆମେ ଫ୍ୟାମିଲିରୁ ହିଁ ଶିଖିଥାଉ। ଠିକ୍ ହେଲା? ଏଠି ଦେଇଛି ଆପଣଙ୍କର, କେଉଁଠି ଫ୍ୟାମିଲି ଦେଇନାହିଁ, ଇନଡାଇରେକ୍ଟଲି ଆପଣଙ୍କୁ ପଚାରୁଛି। ଯେହେତୁ ଏଠି ପ୍ରାଇମେରୀ ସୋସିଆଲାଇଜେସନ୍ ଏଜେନ୍ସି ଅଛି ନା, ପ୍ରାଇମେରୀ ସୋସିଆଲାଇଜେସନ୍ ଏଜେନ୍ସି ହେଉଛି ଆପଣଙ୍କର ଫ୍ୟାମିଲି, ଆଉ ଫ୍ୟାମିଲି ଠାରୁ ଆମେ ଭ୍ୟାଲ୍ୟୁ ଆଉ ବିଲିଭ୍ ଶିଖିଥାଉ। ତ ଅପସନ୍ ଡି ହେବ ଏଠି most important answer. Which one of the following is secondary socializing agency? ତାହେଲେ କେଉଁଟା ସେକେଣ୍ଡାରୀ ସୋସିଆଲାଇଜିଂ ଏଜେନ୍ସି? ସ୍କୁଲ। ସ୍କୁଲ ହିଁ ଅଛି ଆପଣଙ୍କର ସେକେଣ୍ଡାରୀ ସୋସିଆଲାଇଜିଂ ଏଜେନ୍ସି। ଆପଣଙ୍କର ସୋସିଆଲାଇଜିଂ ଏଜେନ୍ସିରୁ କ୍ୱେଶ୍ଚିନ୍ ବେସିକାଲି ଆସେ, ତ ମନେ ରଖିଥାନ୍ତୁ, ଫାର୍ଷ୍ଟ ଯଦି ପ୍ରାଇମେରୀ ସୋସିଆଲାଇଜେସନ୍ ଏଜେନ୍ସି ଦିଏ, ଦେନ୍ ଆପଣ ସେଠି ଫ୍ୟାମିଲି ଚୁଜ୍ କରିବେ, ଆଉ ସେକେଣ୍ଡାରୀ ଦେଲେ ଆପଣ ସ୍କୁଲ ଚୁଜ୍ କରିବେ। ଯେଉଁଠି ସ୍କୁଲ ସହିତ ଅନ୍ୟ କିଛି ବି ଥିବ ତାକୁ ସେକେଣ୍ଡାରୀରେ ନେବେ, ଫ୍ୟାମିଲି ସହିତ ଯାହା ଥିଲେ ତାକୁ ପ୍ରାଇମେରୀରେ ନେବେ। ଠିକ୍ ହେଲା? ତାହେଲେ ଫ୍ୟାମିଲି ତ ହେବନି ପ୍ରାଇମେରୀ, ସୋସାଇଟି, ମିଡ଼ିଆ ଏଇଟା ପରେ ଆସିବ। ଏଠି ଆମର ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ଅଛି ସ୍କୁଲ, ତେଣୁ ଆମେ ସ୍କୁଲ ସହିତ ଯିବା। ଅପସନ୍ ଏ ହେବ ଏଠି correct answer. Next question, how can you bring home and school together? କେଉଁପରି ଭାବରେ ଆପଣ ହୋମ୍ ଆଉ ସ୍କୁଲକୁ ଟୁଗେଦର ଆଣିପାରିବେ? Through frequent meeting with parents, ମାନେ ବହୁତ ଥର ଆପଣ କ'ଣ କରିବେ ନା ପ୍ୟାରେଣ୍ଟ ଟିଚର ମିଟିଂ କରିପାରିବେ। PTA ଥ୍ରୁରେ ଆପଣ ଘରକୁ ଆଉ ସ୍କୁଲକୁ ଏକାଠି କରିପାରିବେ, ନା ମିଟିଂ ଫର୍ ପିୟର ମେମ୍ବର୍ସ, ଯେଉଁ ସହପାଠୀ ଅଛନ୍ତି ପିଲାଙ୍କର, ପିୟର ମେମ୍ବର୍ସକୁ ନେଇକି ମିଟିଂ କଲେ ଆପଣ ଘର ଆଉ ସ୍କୁଲକୁ ଟୁଗେଦର ଆଣିପାରିବେ। ଟିକେ ଭାବିଥାନ୍ତୁ, ଆନ୍ସର୍ କମେଣ୍ଟ ବକ୍ସରେ ଦେବାର ଅଛି। ଟିଚର୍ସ କନଫରେନ୍ସ, ଆପଣ ଯେତେବେଳେ ଟିଚରଙ୍କୁ କନଫରେନ୍ସରେ ଟିଚର୍ସମାନଙ୍କର ମିଟିଂ ନେଉଛନ୍ତି, ତାହେଲେ ଆପଣ ଘର ଆଉ ସ୍କୁଲକୁ ଏକାଠି କରିପାରିବେ, ନା ସେମିନାର କଲେ ସ୍କୁଲରେ? କ'ଣ ହେଇପାରେ ସଠିକ୍ ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। 3 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେତେବେଳେ ଆପଣ PTA କରନ୍ତି, ଫ୍ରିକ୍ୱେଣ୍ଟ ମିଟିଂ କରନ୍ତି ପ୍ୟାରେଣ୍ଟସ୍ମାନଙ୍କ ସହିତ, ଯେହେତୁ ପ୍ୟାରେଣ୍ଟ ହେଉଛନ୍ତି ଘରର ସଦସ୍ୟ ଆଉ ସ୍କୁଲରେ ଆପଣ ଟିଚର ମାନେ ଥିବେ, ପ୍ୟାରେଣ୍ଟସ୍ ମାନେ ଥିବେ, PTA ହେବ, ତାହେଲେ ସେତେବେଳେ ଆମେ ସ୍କୁଲକୁ ଆଉ ପ୍ୟାରେଣ୍ଟସ୍ମାନଙ୍କୁ ଏକାଠି କରିପାରିବା। ହେଲା, ଅପସନ୍ ଏ ହେବ ଏଠି correct answer. The role of parent teacher association in school is, ତାହେଲେ PTAର ରୋଲ୍ କ'ଣ? To discuss the student problems with the management, ମାନେ ମ୍ୟାନେଜମେଣ୍ଟ ସହିତ ପିଲାର ପ୍ରୋବ୍ଲେମକୁ ଡିସ୍କସ୍ କରିବା, to give constructive suggestion for school development, school development ପାଇଁ ଆପଣଙ୍କର ସଂଗଠନାତ୍ମକ ସଜେସନ୍ ଦେବା, ଟୁ ଆଟେଣ୍ଡ ସ୍କୁଲ ପ୍ରୋଗ୍ରାମ, ସ୍କୁଲରେ ଯାହା ପ୍ରୋଗ୍ରାମ ହେଉଛି ସେଇଟାକୁ ଆଟେଣ୍ଡ କରିବା, To find fault with school programs. School ପ୍ରୋଗ୍ରାମରେ କ'ଣ ଫଲ୍ଟ ରହୁଛି, ତ୍ରୁଟି ରହୁଛି, ସେଇଟାକୁ ଫାଇଣ୍ଡ ଆଉଟ୍ କରିବା। ପିଟିଏର ମୁଖ୍ୟ ରୋଲ୍ କ'ଣ? ଆପଣଙ୍କୁ ସବୁଯାକ ଠିକ୍ ଲାଗୁଥିବ, ବଟ୍ ବେଷ୍ଟ ଅପସନ୍ ଆମେ ଚୁଜ୍ କରିବା। ଆଉ ବେଷ୍ଟ ଅପସନ୍ ହେଉଛି ଟୁ ଗିଭ୍ କନଷ୍ଟ୍ରକ୍ଟିଭ୍ ସଜେସନ୍। ଯେଉଁ ସଂଗଠନାତ୍ମକ ସଜେସନ୍ ରହିଛି, ସେଇଟା ସ୍କୁଲ ମ୍ୟାନେଜମେଣ୍ଟକୁ ଆମେ ଦେବା। That's Y option B ହେବ ଏଠି ସଠିକ୍ ଆନ୍ସର୍। ପିଟିଏରେ ଓଭରଅଲ୍ ଡେଭଲପମେଣ୍ଟ ପାଇଁ ପିଲାର ଚିନ୍ତା କରାଯାଏ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। Which one of the following could be community resources in learning? ତାହେଲେ ଶିକ୍ଷଣରେ ଗୋଟେ କମ୍ୟୁନିଟି ରିସୋର୍ସ ଭାବରେ ଆମେ କାହାକୁ ନେଇପାରିବା? Cinema hall, temple, horse stable, fire station. ହେଲେ କମ୍ୟୁନିଟି ରିସୋର୍ସ ଆପଣ ବୁଝିପାରୁଛନ୍ତି, ଯେଉଁପରି ଭାବରେ ଆମର ମାର୍କେଟ ରହୁଛି, ପୋଷ୍ଟ ଅଫିସ୍ ରହୁଛି, ଫାୟାର ଷ୍ଟେସନ୍ ରହୁଛି, ସେଠାକୁ ଆମେ ପିଲାଙ୍କୁ ନେଇକି ଯାଇକି ଆଜ୍ ଆ କମ୍ୟୁନିଟି ରିସୋର୍ସ ତାଙ୍କୁ ବହୁତ କିଛି ଶିକ୍ଷା ଦେଇଥାଉ। ସୋ ଏଠି ଫାୟାର ଷ୍ଟେସନ୍ ହେଇଯିବ best option. Okay, option D ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। According to National Education Policy, Balvatika ବା ଆପଣଙ୍କର ଯେଉଁ ରହିଛି Balvatika is dash education received from age 3 to 5, education up to class 8, education received in primary stage from 1 to 5th ନା education received from age 5 to 10. ଏଠି ଦେଇଛି ନ୍ୟାସନାଲ୍ ଏଜୁକେସନ୍ ପଲିସି ଆପଣଙ୍କର NEP 2020, ଯେଉଁଟାକି ଡକ୍ଟର କେ କସ୍ତୁରୀ ରଙ୍ଗନଙ୍କ ଦ୍ୱାରା ପ୍ରିପେୟାର କରାଯାଇଛି। ୟାର ନୂଆ ଷ୍ଟ୍ରକ୍ଚର ହେଉଛି ଫାଉଣ୍ଡେସନାଲ୍ ଷ୍ଟେଜ୍, ତାପରେ preparatory stage, then middle stage, then ଆପଣଙ୍କର ସେକେଣ୍ଡାରୀ ଷ୍ଟେଜ୍। ଏହିପରି ଭାବରେ 5+3+3+4। ଏଇଟା ହେଉଛି ଆମର ନୂତନ ଶିକ୍ଷାନୀତିର ଆମର ଢାଞ୍ଚା, ଠିକ୍ ହେଲା? ସେଥିରେ ଆପଣଙ୍କର ଯେଉଁ ଫାଉଣ୍ଡେସନାଲ୍ ଷ୍ଟେଜ୍ ରହିଛି, ସେଥିରେ ଆପଣଙ୍କର ବାଲବାଟିକା and class 1 plus class 2 ରହିଛି। ତାହେଲେ ବାଲବାଟିକା ଆପଣଙ୍କର କ'ଣ ରହିଛି ନା ଯେଉଁଟା ଥିଲା ଆପଣଙ୍କର 3 ବର୍ଷରୁ ପିଲା ବିଦ୍ୟାଳୟକୁ ଯିବ, ହେଲା? 3 ବର୍ଷ, 4 ବର୍ଷ, 5 ବର୍ଷ, ଏଇଟା ହେଉଛି ତାର ବାଲବାଟିକା। 6 ବର୍ଷରେ ସେ ପ୍ରଥମ କ୍ଲାସ୍ରେ ଥିବ ଆଉ 7 ବର୍ଷରେ ସେକେଣ୍ଡ କ୍ଲାସ୍ରେ ଥିବ। ବୁଝିପାରୁଛନ୍ତି? ତାହେଲେ ପ୍ରଥମ 3 ବର୍ଷରୁ 5 ବର୍ଷର ଯେଉଁ ତାର ଶିକ୍ଷଣ ହେଉଛି, ତାକୁ ଆମେ ବାଲବାଟିକା କହୁଛେ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Spencer described education as. ସ୍ପେନ୍ସରଙ୍କ ମତରେ ଏଜୁକେସନ୍ କ'ଣ? Meaningful life, complete living, self learning ନା ପ୍ରିପାରେସନ୍ ଫର୍ ଲାଇଫ୍? ତାହେଲେ ସ୍ପେନ୍ସରଙ୍କ ମତ ଅନୁଯାୟୀ ଶିକ୍ଷା କ'ଣ? ତାହେଲେ ଏଜୁକେସନ୍ is complete living. ଏଇଟା ମନେ ରଖିବେ, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ସ୍ପେନ୍ସରଙ୍କ କହିବା ଅନୁଯାୟୀ ଆପଣଙ୍କର ଏଜୁକେସନ୍ ହେଉଛି କମ୍ପ୍ଲିଟ୍ ଲିଭିଂ। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ହିଡେନ୍ କରିକୁଲମ୍ is. ଦେଖନ୍ତୁ, କରିକୁଲମ୍ ଆପଣଙ୍କର ସିଲାବସ୍ରେ ଅଛି। କରିକୁଲମ୍ କହିଲେ prescribed formal syllabus, curriculum hidden in the text ନା focus on informal gaining of value and beliefs, syllabus practice by school. ଦେଖନ୍ତୁ, ଗୋଟେ କରିକୁଲମ୍ ଥାଏ, ଗୋଟେ ସିଲାବସ୍ ଥାଏ। ସିଲାବସ୍ ବହୁତ ଛୋଟ ପାର୍ଟ ଥାଏ, ଯେଉଁଟା ହେଉଛି ପାର୍ଟ ଅଫ୍ କରିକୁଲମ୍। ଆଉ କରିକୁଲମ୍ ବ୍ରଡ୍ ଥିଙ୍ଗ ଥାଏ, ଯାହା ଭିତରେ curricular and co curricular activities ପୁରା ପ୍ଲାନ୍ ହେଇଥାଏ ଗୋଟେ ସ୍କୁଲର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ। ତାହେଲେ ହିଡେନ୍ କରିକୁଲମ୍ କହିଲେ ଯେଉଁଟା ଲୁଚିକିରି ଅଛି। That mean ଆମ କରିକୁଲମ୍ରେ ଡାଇରେକ୍ଟଲି ସେଇଟା ତ ମେନସନ୍ ନାହିଁ, କିନ୍ତୁ ସେଇଟା ଆମେ ଗେନ୍ କରୁଛେ। ସଚ୍ ଏଜ୍ ଆମେ ବହୁତ ସାରା ଭ୍ୟାଲ୍ୟୁଜ୍, ବିଲିଫ୍ସ, ସେସବୁ ଆମେ ଇନଫର୍ମାଲି ଆମେ ସ୍କୁଲରୁ ଗେନ୍ କରୁଛେ, ଠିକ୍ ହେଲା? ଯେଉଁଟାକି କରିକୁଲମ୍ରେ ଲେଖାଯାଇ ନାହିଁ, ତଥାପି ବି ଆମେ ତାକୁ ଗେନ୍ କରୁଛେ, ଠିକ୍ ହେଲା? ଯେମିତି ସ୍ନେହ, ଆଦର, ଭଲ ପାଇବା, ଭୁଲ ଠିକ୍ର ଭାବନା, ଠିକ୍ ହେଲା? ସେଇଟାକୁ ଆମେ ଗେନ୍ କରୁଛେ ଇନଫର୍ମାଲି, ଠିକ୍ ହେଲା? ସେଇଟା ହେଉଛି ହିଡେନ୍ କରିକୁଲମ୍ର ପାର୍ଟ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। The boys and girls accept from school, expect from school, sorry, expect ମାନେ ଆଶା କରନ୍ତି। Okay, the boys and girls expect from school. ତାହେଲେ ବିଦ୍ୟାଳୟରୁ ପିଲାମାନେ କ'ଣ ଏକ୍ସପେକ୍ଟ କରୁଛନ୍ତି ବା ଆଶା କରୁଛନ୍ତି? ଇମୋସନାଲ୍ ସପୋର୍ଟ, କୋଅପରେସନ୍, ଇମ୍ପାଥି ନା ସିମ୍ପାଥି? ଦେଖନ୍ତୁ, ଏଠି ସିମ୍ପାଥି ତ ହେବନି। ସିମ୍ପାଥି ଗୋଟେ ଦୟା ଭାବନାରେ ଆସିଯାଉଛି। ତାଠୁ ବେଟର୍ ଅପସନ୍ ହେବ ଏମ୍ପାଥି, ଯେଉଁଥିରେ କି ପିଲା ଯାହା ଭାବୁଛି, ତ ସେମ୍ ଥିଙ୍ଗ ଆପଣ ସେଇଟା ଭାବି ପାରୁଛନ୍ତି। ତାର ଦୁଃଖକୁ ଆପଣ ପୁରା ଫୁଲି ଯେତେବେଳେ ଫିଲ୍ କରିପାରିବେ, ତା ସିଚୁଏସନ୍ରେ ରହିପାରିବେ, ତାକୁ ଏମ୍ପାଥି କୁହାଯାଏ। କୋଅପରେସନ୍ ଆଉ ଇମୋସନାଲ୍ ସପୋର୍ଟ। ଦେଖନ୍ତୁ, ଏଠି ଇଏ ତିନିଟା ହେଇପାରିବ, ବଟ୍ ବେଷ୍ଟ ଅପସନ୍ ହେଉଛି emotional support. The boys and girls expect from school କ'ଣ? Emotional support. Emotional support ପିଲାମାନେ ସ୍କୁଲରୁ ଏକ୍ସପେକ୍ଟ କରନ୍ତି କି ତାଙ୍କୁ ସମସ୍ତେ ବୁଝନ୍ତୁ ବୋଲି। That's Y option A ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା।
କାହିଁକି ନା ଏ ସବୁ ଯାକ ଦେଖନ୍ତୁ ଗୋଟେ ଗୋଟେ ଇମୋସନରେ ଆସୁଛି, ତେଣୁ ଇମୋସନାଲ୍ ସପୋର୍ଟ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା, ମୋରାଲ ଡୋମେନ୍ କ୍ୟାଟାଗୋରୀ is. ତାହେଲେ ମୋରାଲ କହିଲେ କ'ଣ? ନୈତିକ। ନୈତିକ ଯାହାକୁ ଲରେନ୍ସ କୋଲବର୍ଗ ଦେଇଥିଲେ, ନୈତିକ ବିକାଶ, ସୋସାଇଟିରେ କ'ଣ ଠିକ୍ ଅଛି, କ'ଣ ଭୁଲ ଅଛି, ସେଇଟା ପିଲା ଯେତେବେଳେ ବୁଝିପାରୁଛି, ସେଇଟା ଆମେ ତାକୁ କହୁଛେ ତା'ର ମୋରାଲ ଡେଭଲପମେଣ୍ଟ ହେଇଛି ବୋଲି। ତାହେଲେ ମୋରାଲ ଡୋମେନ୍ କ'ଣ? ଅପସନ୍ ଏ ପଢ଼ନ୍ତୁ, ନଥିଙ୍ଗ ବଟ୍ ରେସ୍ପନ୍ସିବିଲିଟି, ମାନେ ରେସ୍ପନ୍ସିବିଲିଟି ମାନେ ଦାୟିତ୍ୱ ହେଉଛି ମୋରାଲିଟି। ନା differentiating between right and wrong, ଠିକ୍ ଭୁଲ ଭିତରେ ଭେଦଭାବ ସେ କରିପାରୁଥିବ, ଠିକ୍ କ'ଣ ଭୁଲ କ'ଣ ସେ ବୁଝିପାରୁଥିବ। ଫିଲିଂ ରିକଗ୍ନାଇଜିଂ। କ'ଣ ହେବ ଆନ୍ସର୍? ମୋରାଲ ଡୋମେନ୍ କହିଲେ differentiating between right and wrong, ସଠିକ୍ ଆଉ ଭୁଲ ଭିତରେ ଯେତେବେଳେ ଡିଫରେନ୍ସିଏଟ୍ କରିପାରିବ, ସେଇଟା ହେଉଛି ମୋରାଲ ଡୋମେନ୍। ନେକ୍ସଟ ଯିବା, ଅପସନ୍ ବି କରେକ୍ଟ ହେଇଯିବ। Dash is the behavioural trait in adolescent. ଗୋଟେ କିଶୋର ଭିତରେ କ'ଣ ଗୋଟେ ବିହେଭିଅରାଲ ଟ୍ରେଟ୍ ଦେଖାଯାଏ? Frustration, maladjustment, aggression, struggle with their identity. ଦେଖନ୍ତୁ, ଇଏ ସବୁ ଦେଖାଯାଇପାରେ, ବଟ୍ ବେଷ୍ଟ ଅପସନ୍ ଆପଣଙ୍କୁ ଚୁଜ୍ କରିବାର ଅଛି। ତାହେଲେ ଗୋଟେ ଆଡଲସେଣ୍ଟ ଭିତରେ ଯେଉଁଟାକି ଦେଖାଯାଏ ବିହେଭିଅରାଲ ଟ୍ରେଟ୍, ସେଇଟା ମୁଖ୍ୟ ହେଉଛି struggle with their identity. Option D ହେବ ଏଠି right answer. What is pedagogy? Pedagogy କହିଲେ କ'ଣ ବୁଝନ୍ତି? It is broad range of teaching methodology including assessment and instruction. ହେଲା, ଏଇଟା ହେଉଛି ଗୋଟେ ବ୍ରଡ୍ ରେଞ୍ଜ ରହିଛି, ଯେଉଁଥିରେ ବହୁତ ସାରା ଟିଚିଂ ମେଥଡ଼ୋଲୋଜି ଥାଏ, ଯାହା ମାନେ ଯେଉଁଥିରେ କି ଆସେସମେଣ୍ଟ ବି ଆସେ, ଇନଷ୍ଟ୍ରକ୍ସନ୍ ବି ଆସେ। ଠିକ୍ ହେଲା, ଆମେ ପିଲାଙ୍କୁ କେମିତି ପଢ଼େଇବା, ବହୁତ ସାରା ମେଥଡ଼ ଶିଖେ, ତା ସହିତ ତାଙ୍କର ଆସେସମେଣ୍ଟ ମଧ୍ୟ କରେ। ଠିକ୍ ହେଲା। ଟାଇପ୍ ଅଫ୍ ଲର୍ଣ୍ଣିଂ ଆକ୍ଟିଭିଟିଜ୍, ଶିକ୍ଷଣର ଆକ୍ଟିଭିଟିକୁ ପେଡ଼ାଗୋଜି କୁହାଯାଏ। ନା group of teaching learning materials, ବହୁତ ସାରା ଟିଏଲ୍ଏମ୍ର ଗ୍ରୁପକୁ କୁହାଯାଏ ପେଡ଼ାଗୋଜି। ନା ଲେସନ୍ ପ୍ଲାନ୍ ଏକ୍ଜିକ୍ୟୁସନ୍, ମାନେ ଲେସନ୍ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା ପ୍ରୋସେସ୍କୁ ପେଡ଼ାଗୋଜି କୁହାଯାଏ। କ'ଣ ହେଇପାରେ ଆନ୍ସର୍? କମେଣ୍ଟ ବକ୍ସରେ ଜଣାନ୍ତୁ। ତାହେଲେ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ପେଡ଼ାଗୋଜି ହେଉଛି ଗୋଟେ ବ୍ରଡ୍ ରେଞ୍ଜ, ଯେଉଁଥିରେ ଆମେ ବହୁତ ସାରା ମେଥଡ଼ୋଲୋଜି ୟୁଜ୍ କରେ, ପିଲାଙ୍କୁ ବୁଝିବାକୁ ଟ୍ରାଏ କରେ, ପିଲାର ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟକୁ ଦେଖେ, କେଉଁ ଷ୍ଟେଜ୍ରେ ପିଲାର ମାନସିକ ଅବସ୍ଥା କ'ଣ ଅଛି, ସେ ତା'ର ଇମୋସନାଲ୍ ଷ୍ଟେଜ୍ କ'ଣ ଅଛି, ସେ କ'ଣ ଚାହୁଁଛି, ଠିକ୍ ହେଲା, କେଉଁ ସମୟରେ ପିଲା କେମିତି ବିହେଭିଅର୍ ଦେଖେଇବ, ନ୍ୟାଚୁରାଲି କେଉଁଟା ତା ସହିତ ହେଉଛି, ସେଇଟା ଆମେ ବୁଝିପାରିଲେ ତାକୁ ବେଟର୍ ଆମେ ତାକୁ ଶିକ୍ଷା ଦେଇପାରିବା। ସେଇଟା ହେଉଛି ଆପଣଙ୍କର ପେଡ଼ାଗୋଜି। ଅପସନ୍ ଏ ହେବ ଏଠି best option. Instruction in mother tongue at primary stage of education deals under which article of Constitution of India ହେବା କଥା ଏଇଟା, not construction. ତାହେଲେ କନଷ୍ଟିଟ୍ୟୁସନର କେଉଁ ମାନେ ଧାରାରେ ବା ଆର୍ଟିକଲରେ ପ୍ରାଇମେରୀ ଷ୍ଟେଜ୍ରେ ପିଲାଙ୍କୁ ଯେତେବେଳେ ଆମେ ଶିକ୍ଷା ଦେଉଛେ, ପ୍ରାଥମିକ ଅବସ୍ଥାରେ ଆମେ ମାତୃଭାଷାରେ ଶିକ୍ଷା ଦେବା ବୋଲି ସମ୍ବିଧାନର କେଉଁ ଧାରାରେ ଏଇଟାକୁ ମେନସନ୍ କରାଯାଇଛି? ବଢ଼ିଆ କ୍ୱେଶ୍ଚିନ୍ଟା ଅଛି। ଆନ୍ସର୍ ହେବ ଆପଣଙ୍କର ଆର୍ଟିକଲ 350A। ହେଲା, ସମ୍ବିଧାନର ଧାରା 350 ଏରେ ଆମେ କୁହାଯାଇଛି କି ମଦର ଟଙ୍ଗରେ ପିଲାକୁ ପ୍ରାଇମେରୀ ଷ୍ଟେଜ୍ରେ ଏଜୁକେସନ୍ ଦେବାର ଅଛି। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ମୁଭ୍ କରିବା। Learning space in school mean, ମାନେ ଯେଉଁ ଲର୍ଣ୍ଣିଂ ସ୍ପେସ୍ରୁ ଆପଣ କ'ଣ ବୁଝୁଛନ୍ତି? ଯେଉଁ ଆପଣ ଲର୍ଣ୍ଣିଂ ସ୍ପେସ୍ ବୋଲି ଗୋଟେ ଟର୍ମ ୟୁଜ୍ କରୁଛନ୍ତି, ତାର ଅର୍ଥ କ'ଣ? ୱେଲ୍ ଭେଣ୍ଟିଲେଟେଡ୍ କ୍ଲାସରୁମ୍, ମାନେ କ୍ଲାସରୁମ୍ରେ ଭେଣ୍ଟିଲେସନ୍ ଭଲ ଥିବ, ବାୟୁ ଚଳାଚଳ ଭଲ ହେଉଥିବ, ଲାଇଟ୍ ଭଲ ଆସୁଥିବ, ମାନେ ସେହିପରି ରୁମ୍କୁ ଲର୍ଣ୍ଣିଂ ସ୍ପେସ୍ କୁହାଯାଏ। ନା ୱେଲ୍ ସେଟ୍ କ୍ଲାସରୁମ୍, ମାନେ ଗୋଟେ ୱେଲ୍ ସେଟ୍ କ୍ଲାସରୁମ୍ ହେଇଥିବ, ନନ୍ ଥ୍ରେଟନିଂ ଏନଭାୟରମେଣ୍ଟ, ଯେଉଁଥିରେ କି ଭୟ ନଥିବ, ହେଲା, ନିର୍ଭୟ ସହିତ ପିଲା ପଢ଼ୁଥିବ ଆଉ ସେଇଟା ୱେଲ୍ ସେଟ୍ କ୍ଲାସରୁମ୍ ହେଇଥିବ, ତାକୁ ଆମେ କହିବା ଲର୍ଣ୍ଣିଂ ସ୍ପେସ୍। ନା ICT tools ଆମେ ୟୁଜ୍ କରୁଥିବା, ଇନଫର୍ମେସନାଲ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି, ବହୁତ ସାରା କମ୍ପ୍ୟୁଟର ରିଲେଟେଡ଼୍ ଟେକ୍ନୋଲୋଜି ଆମେ ୟୁଜ୍ କରିବା କ୍ଲାସରୁମ୍ରେ, ତାକୁ ଲର୍ଣ୍ଣିଂ ସ୍ପେସ୍ କୁହାଯାଏ। ନା କମ୍ଫର୍ଟେବଲ୍ ଡେସ୍କରେ ଆମେ ବସିବା ଯେତେବେଳେ, ତାକୁ କୁହାଯାଏ ଲର୍ଣ୍ଣିଂ ସ୍ପେସ୍। କ'ଣ ଆନ୍ସର୍ ହେଇପାରେ ଏଇଟା? କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ତାହେଲେ ଲର୍ଣ୍ଣିଂ ସ୍ପେସ୍ କହିଲେ ୱେଲ୍ ସେଟ୍ କ୍ଲାସରୁମ୍ ଆଉ ନନ୍ ଥ୍ରେଟନିଂ ଏନଭାୟରମେଣ୍ଟ, ଯେଉଁଥିରେ ପିଲାକୁ କାହାର ଭୟ ନଥିବ, ସେ ମାନେ ଆରାମସେ କମ୍ଫର୍ଟେବଲି ସେଠି ବସୁଥିବ, ଶିକ୍ଷା ଗ୍ରହଣ କରୁଥିବ, ତା ମନକୁ ଯାହା କ୍ୱେଶ୍ଚିନ୍ ଆସୁଥିବ ସେ ପଚାରି ପାରୁଥିବ, ସେହିପରି ଫ୍ରିଡ଼ମ୍ ଥିବା ଏନଭାୟରମେଣ୍ଟକୁ ଆମେ ଲର୍ଣ୍ଣିଂ ସ୍ପେସ୍ କହିଥାଉ। ଅପସନ୍ ବି ହେବ ଏଠି correct answer. Maturation with reference to child growth is, ତାହେଲେ ପିଲା ରିଫରେନ୍ସରେ ଯଦି ଆମେ ମାଚୁରେସନ୍ କଥା ଦେଖିବା, ତାହେଲେ ଏଇଟା କ'ଣ? ଏଇଟା ଗୋଟେ ଫିଲିଂ ନା physical, psychologist and adaptive changes in child's growth, ମାନେ ଫିଜିକାଲ୍, ସାଇକୋଲୋଜିକାଲ୍, ଆଡପ୍ଟିଭ୍ ଚେଞ୍ଜେସ୍ ଯେଉଁଟାକି ପିଲାର ଗ୍ରୋଥରେ ଦେଖାଯାଏ, ସେଇଟା ମ୍ୟାଚୁରେସନ୍। ଇଣ୍ଟରେଷ୍ଟ ହେଉଛି ମ୍ୟାଚୁରେସନ୍ ନା ଇମୋସନ୍ ହେଉଛି ମ୍ୟାଚୁରେସନ୍? କ'ଣ ହେଇପାରେ ଆନ୍ସର୍? କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ମ୍ୟାଚୁରେସନ୍ ତାହେଲେ ବେଷ୍ଟ ଅପସନ୍ ହେବ physical, psychological and adaptive changes in child growth. ଗୋଟେ ପିଲାର ଯେତେବେଳେ ତା'ର ବୃଦ୍ଧି ହେଉଛି, ତା'ର ଫିଜିକାଲ୍ ଡୋମେନ୍ ଯଦି ଦେଖିବା, ଶାରୀରିକ, ତା'ର ସାଇକୋଲୋଜିକାଲ୍ ଆଡପ୍ଟିଭ୍ ଚେଞ୍ଜେସ୍ ଯେତେବେଳେ ଆସୁଛି, ସେଇଟା ହେଉଛି ତା'ର ମ୍ୟାଚୁରେସନ୍। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। Which types of relationship enhances learning among teachers and students? ତାହେଲେ କେଉଁ ପ୍ରକାର ରିଲେସନସିପ୍ କ'ଣ କରେ ନା ଟିଚର୍ ଆଉ ଷ୍ଟୁଡେଣ୍ଟ ଭିତରେ ରିଲେସନସିପ୍କୁ ବଢ଼ାଏ ବା ଭଲ କରେ, ଷ୍ଟ୍ରଙ୍ଗ କରେ? Social relationship, official relationship, emotional relationship, cordial relationship. Answer ହେଇଯିବ ଆପଣଙ୍କର ଇମୋସନାଲ୍ ରିଲେସନସିପ୍। ଯେତେବେଳେ ଗୋଟେ ଶିକ୍ଷକ ତାକୁ ତା ଫ୍ୟାମିଲି ଭଳିଆ ଭଲ ପାଇବା ଦେଇପାରିବ, ସ୍ନେହ ଦେଇପାରିବ, ଠିକ୍ ହେଲା, ତାକୁ ବାବା ମାଆଙ୍କ ଭଳିଆ ଫିଲ୍ କରେଇପାରିବ, ତାହେଲେ ଇମୋସନାଲି ଯଦି ପିଲା ତାଙ୍କ ସହିତ କନେକ୍ଟେଡ଼ ରହିଲେ, ତାହେଲେ ସେଠି ଟିଚର୍ ଆଉ ଷ୍ଟୁଡେଣ୍ଟର ବଣ୍ଡ ଷ୍ଟ୍ରଙ୍ଗ ହେଇଯିବ, ରିଲେସନସିପ୍ ଏନହାନ୍ସ ହେବ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା ଦୀକ୍ଷା। ଓକେ, ଡିଜିଟାଲ, ଦୀକ୍ଷାର ଫୁଲ୍ ଫର୍ମ ଜାଣିଥାନ୍ତୁ, Digital Infrastructure for Knowledge Sharing, Diksha. Diksha program by Ministry of Education is about? Ministry of Education ବା ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ହେଇଥିବା ଦୀକ୍ଷା ପ୍ରୋଗ୍ରାମ ହେଲା କାହା ବିଷୟରେ କହେ? ଫ୍ରି ୟୁନିଫର୍ମ ଦିଏ, ଟେକ୍ସଟ ବୁକ୍ ଦିଏ ଇନ୍ ପ୍ରାଇମେରୀ ଏଜୁକେସନ୍। ବୁଝନ୍ତୁ ଟିକେ, ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଅଛି, ସେଥିରେ ଯେଉଁ ଫ୍ରି ୟୁନିଫର୍ମ ମିଳୁଛି, ଫ୍ରି ଟେକ୍ସଟ ବୁକ୍ ମିଳୁଛି, ସେଇଟାକୁ ଦୀକ୍ଷା ଦେଉଛି ନା digital infrastructure resources, digitally infrastructure ଦେଉଛି, ଯେମିତିକି ଆପଣଙ୍କର ଯାହା ଯାହା ମଟେରିଆଲ୍ସ ରହିଛି, ଟିଚିଂ ରିଲେଟେଡ଼୍ ବୁକ୍ସ ରହିଛି, ସାରା ମଟେରିଆଲ୍ସ ରହିଛି, ଯେଉଁଥିରୁ ଆପଣ ବହୁତ ସାରା ଅନଲାଇନ୍ ମାଧ୍ୟମରେ, ଡିଜିଟାଲ କହିଲେ ଅନଲାଇନ୍ ମାଧ୍ୟମରେ ଆପଣ ସେ ଇନଫ୍ରାଷ୍ଟ୍ରକ୍ଚରକୁ ଗେନ୍ କରିପାରୁଥିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କ ବହିରେ ଗୋଟେ ସ୍କାନର ଟାଇପ୍ର ଗୋଟେ ଲାଗିଥାଏ ପେଜ୍ରେ, ସେଥିରେ ଆପଣ ଯାଇପାରିବେ। ତା ସହିତ ଆପଣମାନେ ଦୀକ୍ଷା ଥ୍ରୁରେ ବହୁତ ସାରା ଅନଲାଇନ୍ ମଟେରିଆଲ୍ସ ପାଇପାରିବେ। ଅନଲାଇନ୍ ସବୁଯାକ ଅଛି ଆଭେଲେବଲ୍। ଓକେ, ଅପରେସନ୍ ବ୍ଲାକବୋର୍ଡ଼ ଏଇଟା ନୁହେଁ। ଅପରେସନ୍ ବ୍ଲାକବୋର୍ଡ଼ ଆପଣଙ୍କର ଯେଉଁଟା ପାର୍ଟ ରହିଛି, ଆପଣଙ୍କର ବିଦ୍ୟାଳୟରେ ହେଉଛି କ୍ଲାସରୁମ୍ ବ୍ୟବସ୍ଥା ରହିବ, ତା ସହିତ ସବୁ ପାଇଖାନା ବ୍ୟବସ୍ଥା ରହିବ, ସେଇଟା ଅପରେସନ୍ ବ୍ଲାକବୋର୍ଡ଼ରେ କୁହାଯାଇଥିଲା, ଯେଉଁଟାକି 1987ର ଗୋଟେ ପାର୍ଟ, NEP 986ରେ ରାଜୀବ ଗାନ୍ଧୀଙ୍କ ସମୟରେ ଯେଉଁଟା ଆସିଥିଲା, ସେ ବ୍ୟବସ୍ଥା ହେଇଥିଲା। ଏଇଟା ତ ଦୀକ୍ଷା ନୁହେଁ କେବେ ବି। ୟୁନିଭର୍ସାଲାଇଜେସନ୍ ଅଫ୍ ପ୍ରାଇମେରୀ ଏଜୁକେସନ୍ ମଧ୍ୟ ନୁହେଁ କି ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ, ଏଇଟା ଦୀକ୍ଷା ସହିତ ନୁହେଁ ରିଲେଟେଡ୍। ଆନ୍ସର୍ ହେଇଯିବ ଆପଣଙ୍କର digital infrastructure for knowledge sharing. ତେଣୁ ଆପଣଙ୍କର ଡିଜିଟାଲି ଆପଣଙ୍କୁ ବହୁତ ସାରା ମଟେରିଆଲ ମିଳୁଛି, ଯେଉଁଥିରେ କି ଆପଣ ବହୁତ ସାରା ନଲେଜ୍ ଗେନ୍ କରିପାରିବେ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଠିକ୍ ହେଲା, ନେକ୍ସଟ ଯିବା। The urgent requirement in schools with respect to learning process as emphasized in NEP 2020. ତାହେଲେ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ହିସାବରେ ଅର୍ଜେଣ୍ଟ ରିକ୍ୱାରମେଣ୍ଟ କ'ଣ ରହିଛି ସ୍କୁଲରେ? ତାହେଲେ ଫାଉଣ୍ଡେସନାଲ୍ ଲିଟରେସି ଆଣ୍ଡ ନ୍ୟୁମରେସି, ଯାହାକୁ ଆମେ FLN କହୁଛେ, ଠିକ୍ ହେଲା। FLNର ଟାର୍ଗେଟ୍ ହେଉଛି 2025 ସହିତ ଆମେ କ'ଣ କରିବା? FLNକୁ ଗେନ୍ କରିବା। ଫାଉଣ୍ଡେସନାଲ୍ ଲିଟରେସି ଆଣ୍ଡ ନ୍ୟୁମରେସି, କକ୍ଷା ମାନେ ଯଦି ଆମେ କହିବା ତୃତୀୟ ଶ୍ରେଣୀକୁ ଗଲା ପୂର୍ବରୁ ପିଲା ଭିତରେ କ'ଣ ରହିବା ଦରକାର? ମ୍ୟାଥମେଟିକାଲ ମାନେ ନର୍ମାଲ ତାକୁ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ ଆସିଯିବା ଦରକାର, ଠିକ୍ ହେଲା। ଇଜିଲି ନମ୍ବର୍ସର ତା'ର ନଲେଜ୍ ଥିବା ଦରକାର। ତା ସହିତ ଆମେ କହିପାରିବା ଯାହା ବି ପିଲା ପଢ଼ୁଛି, ୱିଥ୍ କମ୍ପ୍ରେହେନ୍ସନ୍, ତାକୁ ବୁଝିବା ସହିତ ସେ ପଢ଼ିପାରୁଥିବ, ସେଇଟା ଆବିଲିଟି ଆମେ ଡେଭଲପ୍ କରିବା। ସେଇଟା ଅର୍ଜେଣ୍ଟ ରିକ୍ୱାରମେଣ୍ଟ ପିଲାର। ଯେହେତୁ ଏବେ 2025 ଆସିଯାଇଛି, ଆମର ଟାର୍ଗେଟ୍ ମଧ୍ୟ ଥିଲା 2025 ସୁଦ୍ଧା ଆମେ କେମିତି FLNକୁ ଗେନ୍ କରିବା। ଏଇଟା ଆପଣଙ୍କର NEP 2020ର ଅର୍ଜେଣ୍ଟ ରିକ୍ୱାରମେଣ୍ଟ ଥିଲା। ଅପସନ୍ ଏ ହେବ ଏଠି correct answer. What is informal education? Informal education କହିଲେ ଆପଣ କ'ଣ ବୁଝନ୍ତି? Education gained in spiritual center, ଆପଣ ଯେଉଁ ଆଧ୍ୟାତ୍ମିକ ସେଣ୍ଟର ମାନେ ରହିଛନ୍ତି, ସେଥିରେ ଯେଉଁ ଶିକ୍ଷା ଗ୍ରହଣ କରୁଛନ୍ତି, ସେଇଟା informal. Education given in primary education, ଏଇଟା କେବେ ବି ହେବନି। ପ୍ରାଇମେରୀ ଏଜୁକେସନ୍ରେ ତ ଆପଣଙ୍କୁ ଫର୍ମାଲି ପଢ଼ାଯାଉଛି, ଠିକ୍ ହେଲା, ସେଇଟା ଫର୍ମାଲ୍ ଏଜୁକେସନ୍ର part. Education gained through various sources in life, ହଁ, ଆମ ଜୀବନର ବିଭିନ୍ନ ସୋର୍ସରୁ ଆମେ ବହୁତ କିଛି ଶିଖିଥାଏ, ସେଇଟା ଯେହେତୁ ଆମେ ଫର୍ମାଲି ଶିଖିନି, ସେଇଟା ହେବ ବେଷ୍ଟ ଅପସନ୍ କି ଆମେ ଏଇଟା କ'ଣ ଇନଫର୍ମାଲ୍ ଏଜୁକେସନ୍ରେ ଆସିବ। Education given organize setup, organize ସେଟଅପ୍ରେ ଆପଣ ସବୁବେଳେ କ'ଣ କରନ୍ତି ନା ଫର୍ମାଲି ପଢ଼ନ୍ତି। That's Y ଦେଖନ୍ତୁ, ଏଇ ଦୁଇଟା ଅପସନ୍ରୁ ସ୍ପିରିଚୁଆଲ୍ ସେଣ୍ଟର ମଧ୍ୟ ଆସିଯିବ ଅପସନ୍ ସି ଭିତରେ।
କାହିଁକି ନା ଏଇଟା ଭ୍ୟାରିୟସ୍ ସୋର୍ସେସ୍ ଅଫ୍ ଲାଇଫ୍ରେ ଆସିଯାଉଛି ନା। ତାହେଲେ ଜୀବନର ବିଭିନ୍ନ ସୋର୍ସେସ୍ରୁ ଯେତେବେଳେ ଆମେ ଶିଖୁଛେ, ସେଇଟା ହେଉଛି informal education, option C. What is phonology in language development of a child? ତାହେଲେ ପିଲାର ଭାଷାର ବିକାଶରେ ଫୋନୋଲୋଜିର କ'ଣ ଅର୍ଥ ରହିଛି? ୟୁଜିଂ ଗ୍ରାମାର, ନୋ। ଫୋନୋଲୋଜି ହେଉଛି ଆପଣଙ୍କର ସାଉଣ୍ଡ ସହିତ ରିଲେଟେଡ୍ ହେଲା। କମ୍ୟୁନିକେସନ୍, ଅଣ୍ଡରଷ୍ଟାଣ୍ଡିଂ ରୁଲ୍ସ, ଏଇଟା ବି ନୁହେଁ। ଆଗକୁ ଦେଖିବା। ଆଗକୁ ଅଛି creating sounds at speech. Phonology ହେଇଯିବ creating sounds at speech, sound ସହିତ ରିଲେଟେଡ୍। ଅପସନ୍ ଡି ହେବ ଏଠି correct answer. Next question, what is experiential learning? Experiential learning ଅର୍ଥ କ'ଣ? Group discussion mode of learning. ଯେତେବେଳେ ପିଲା ଗ୍ରୁପ୍ ଡିସ୍କସନ୍ କରିକି ଶିଖନ୍ତି, ସେଇଟା ଏକ୍ସପେରିଏନ୍ସିଆଲ୍। ଏକ୍ସପେରିଏନ୍ସିଆଲ୍ ଲର୍ଣ୍ଣିଂ ହେଉଛି ଯେତେବେଳେ ପିଲା ନିଜେ କରିକି ଶିଖେ, ହ୍ୟାଣ୍ଡସ୍ ଅନ୍ ଲର୍ଣ୍ଣିଂ। ଯେତେବେଳେ ପିଲା ନିଜେ କରିକି ଶିଖେ, ତାକୁ ଗୋଟେ ପ୍ରକୃତ ଅଭିଜ୍ଞତା ମିଳେ, ତାକୁ ଆମେ କହିପାରିବା ଏକ୍ସପେରିଏନ୍ସିଆଲ୍ ଲର୍ଣ୍ଣିଂ। ଓକେ, ଇନଫର୍ମାଲ ନୁହେଁ କି ସ୍ପୋର୍ଟସ୍ ଇଣ୍ଟିଗ୍ରେଟେଡ୍ ନୁହେଁ। ଆନ୍ସର୍ ହେବ hands on learning or hands on activities, option B. Dash enhances learning in classroom. ତାହେଲେ କ୍ଲାସରୁମ୍ ଭିତରେ ଲର୍ଣ୍ଣିଂକୁ କେଉଁଟା ଭଲ ହେବାରେ ସାହାଯ୍ୟ କରେ ବା ମାନେ ତାକୁ ଇମ୍ପ୍ରୁଭ୍ କରାଏ? କ୍ୱେଶ୍ଚନିଂ ଟେକ୍ନିକ୍, କ୍ୱେଶ୍ଚନିଂ କଲେ। ଲେକ୍ଚର ମେଥଡ଼, ଏଇଟା ତ ବିଲକୁଲ କାଟିଦେବେ, ଲେକ୍ଚର ମେଥଡ଼ ଭଲ ନୁହେଁ, ଖାସ କରି ପ୍ରାଇମେରୀ ଲେଭେଲରେ। Use of audio visual aids, use of blackboard. Only blackboard ଆପଣଙ୍କର ଭିଜୁଆଲ୍ ଏଡ଼୍ରେ ଆସିଯିବ। ଅଡ଼ିଓ ଭିଜୁଆଲ୍ ଏଡ୍ସ ଏଠି ବେଷ୍ଟ ଅପସନ୍ ହେଇଯିବ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ପିଲା କ୍ଲାସ୍ରେ ଯଦି କ୍ୱେଶ୍ଚିନ୍ ପଚାରନ୍ତି, ତାହେଲେ ସେଇଟା ବେଷ୍ଟ ଜିନିଷ। କିନ୍ତୁ କେବଳ କ୍ୱେଶ୍ଚିନ୍ ଆନ୍ସର୍ ଟେକ୍ନିକ୍ଟା ଏଇଟା ବହୁତ ଫଳପ୍ରଦ ନୁହେଁ। ଓକେ, କ୍ୱେଶ୍ଚିନ୍ କ୍ଲାସ୍ରେ ପିଲାମାନେ ପଚାରୁଥିବା ଦରକାର, ତାହେଲେ ଆପଣଙ୍କ କ୍ଲାସ୍ ଫଳପ୍ରଦ ହେଲା ବୋଲି ଆପଣ ଜାଣିବେ। ଏଠି କନଫ୍ୟୁଜ୍ ହେବେନି। କ୍ୱେଶ୍ଚିନିଂ ଟେକ୍ନିକ୍ କହିଲେ କେବଳ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ହେଉଥିବ କ୍ଲାସ୍ରେ, ସେଇଟା ଗୋଟେ ଭଲ, ବହୁତ ଭଲ ପ୍ରୋସେସ୍ ନୁହେଁ। ଆପଣ ଯେତେବେଳେ ଅଡ଼ିଓ ଭିଜୁଆଲ୍ ଏଡ୍ସର ବ୍ୟବହାର କରୁଛନ୍ତି, ଠିକ୍ ହେଲା, ସେଇଟା ବେଟର୍ ହେବ, option C. Environment is an element of ହେଲା, ଏନଭାୟରମେଣ୍ଟ ହେଉଛି କାହାର ଗୋଟେ ଏଲିମେଣ୍ଟ? କନଷ୍ଟ୍ରକ୍ଟିଭିଜିମ୍, ରିଅଲିଜିମ୍, କନେକ୍ଟିଭିଜିମ୍, ବିହେଭିୟରିଜିମ୍। ଏଠି ଆପଣ ଦେଖିଲେ କନଷ୍ଟ୍ରକ୍ଟିଭିଜିମ୍ ସବୁଠୁ ବଢ଼ିଆ ଲାଗୁଛି, ଏଇଟା କରିଦେବି। କିନ୍ତୁ କ୍ୱେଶ୍ଚନ୍ ଆପଣଙ୍କୁ ଓଲଟା ପଚାରିଛି, ତେଣୁ ଏଇଟା ଭୁଲ ସେ ବି କରିବେନି। ଆନ୍ସର୍ ହେବ ବିହେଭିୟରିଜିମ୍। ହେଲା, ଏନଭାୟରମେଣ୍ଟ କହିଲେ କ'ଣ? ଆପଣ ଗୋଟେ ଷ୍ଟିମୁଲସ୍ ଦେଉଛନ୍ତି, ବାହାରୁ ଗୋଟେ ଏନଭାୟରମେଣ୍ଟ ଦେଉଛନ୍ତି, ତାପରେ ପିଲା ହେଉଛି ରେସ୍ପନ୍ସ ଦେଉଛି। ଷ୍ଟିମୁଲସ୍ ରେସ୍ପନ୍ସ ବିଷୟରେ ଯାହା ବି କଥା ହେଇଛି, ସବୁ ବିହେଭିୟରିଜିମ୍ରେ ହେଇଛି ବା ବ୍ୟବହାରବାଦରେ ହେଇଛି। ଏଠି ବାଉଡ଼ାରେ ବି ଆପଣ ଭୁଲରେ ବି କନଷ୍ଟ୍ରକ୍ଟିଭିଜିମ୍ କରିବେ ନାହିଁ, ଏନଭାୟରମେଣ୍ଟ ଯେହେତୁ ଦେଇଛି। ବୁଝନ୍ତୁ, ତାହେଲେ ଷ୍ଟିମୁଲସ୍ ବାହାରୁ ଯେତେବେଳେ ଦିଏ, ରେସ୍ପନ୍ସ କରେ, ସେଇଟା ଆମେ ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ ଯେଉଁଟା ହେଇଛି, ପ୍ରଯତ୍ନ ପ୍ରମାଦ, ଏଇଟା ମଧ୍ୟ ବ୍ୟବହାରବାଦ, ଯେଉଁଟା ଥର୍ଣ୍ଡାଇକ୍ କରିଥିଲା, ଏଥିରୁ ଆମେ ଜାଣିଛେ। ସ୍କିନରଙ୍କର ଓପେରାଣ୍ଟ କଣ୍ଡିସନିଂରୁ ଜାଣିଛେ। କ୍ଲାସିକାଲ କଣ୍ଡିସନିଂ ପାଭଲଭଙ୍କର, ସେଇଟାରୁ ଆମେ ମଧ୍ୟ ଜାଣିଛେ। ତାହେଲେ ଯେତେ ବି ବ୍ୟବହାରବାଦୀମାନେ ଅଛନ୍ତି, ସେମାନେ ଷ୍ଟିମୁଲସ୍ ଆଉ ରେସ୍ପନ୍ସ ଉପରେ ବହୁତ ଇମ୍ପୋର୍ଟାନ୍ସ ଦେଇଛନ୍ତି। ଯେଉଁଟା ବାହାରୁ ଗୋଟେ ଷ୍ଟିମୁଲସ୍ ଆସିବ, ପିଲା ତାକୁ ନେଇକି ରେସ୍ପନ୍ସ କରିବ। ରିୱାର୍ଡ଼, ପନିଶମେଣ୍ଟ, ଏସବୁ ବିଷୟରେ କେଉଁଥିରେ କୁହାଯାଇଛି? ବିହେଭିୟରିଜିମ୍ରେ କୁହାଯାଇଛି ନା। ତାହେଲେ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଯିବା। What is the purpose of curriculum in school? ତାହେଲେ ଯେଉଁ ସ୍କୁଲରେ କରିକୁଲମ୍ ଅଛି, ପାଠ୍ୟକ୍ରମ ଅଛି, ତାହେଲେ ତା'ର ଉଦ୍ଦେଶ୍ୟ କ'ଣ? ଟୁ ଷ୍ଟାଣ୍ଡାର୍ଡାଇଜ୍ ଲର୍ଣ୍ଣିଂ ଗୋଲ୍ସ, ମାନେ ଶିକ୍ଷଣର ଯେଉଁ ଉଦ୍ଦେଶ୍ୟ ଅଛି ତାକୁ ଷ୍ଟାଣ୍ଡାର୍ଡାଇଜ୍ କରିବା। ଟୁ କଣ୍ଡକ୍ଟ ଟାଇମଲି ଏକ୍ଜାମିନେସନ୍। ଆପଣ ଯଦି ପ୍ରାକ୍ଟିକାଲି ଏଠି ନ ବୁଝିବେ, ଆପଣ ଭୁଲ କରିଦେଇପାରନ୍ତି, ତେଣୁ ଧ୍ୟାନ ଦେଇ ବୁଝନ୍ତୁ। To achieve instructional objective, to complete syllabus in time. ତାହେଲେ କରିକୁଲମ୍ର କେବେ ହେଲେ ବି ଉଦ୍ଦେଶ୍ୟ ନୁହେଁ କି ଆପଣ ଇନ୍ ଟାଇମ୍ରେ କେବଳ ସିଲାବସ୍ଟା ସାରି ଦିଅନ୍ତୁ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ହେଲା, ଟାଇମଲି ଏକ୍ଜାମିନେସନ୍ କରିବା ମଧ୍ୟ କରିକୁଲମ୍ର ଉଦ୍ଦେଶ୍ୟ ନୁହେଁ। ରହିଗଲା ଟୁ ଆଚିଭ୍ ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍, ଏଇଟା ଗୋଟେ ପଜିଟିଭ୍ ପଏଣ୍ଟ ଅଛି। ଆଉ ରହିଛି ଟୁ ଷ୍ଟାଣ୍ଡାର୍ଡାଇଜ୍ ଲର୍ଣ୍ଣିଂ ଗୋଲ୍। ଦେଖନ୍ତୁ, ଆପଣଙ୍କର ମେଥଡ଼କୁ ଷ୍ଟାଣ୍ଡାର୍ଡାଇଜ୍ କରନ୍ତୁ ନାହିଁ, କିନ୍ତୁ ଲର୍ଣ୍ଣିଂ ଗୋଲ୍ଟା ଷ୍ଟାଣ୍ଡାର୍ଡାଇଜ୍ ହେବା ନିହାତି ଦରକାର। ତେଣୁ ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଲର୍ଣ୍ଣିଂ ଗୋଲ୍ ନେଇକି ଗୋଟେ ଆମେ ଯିବା, ଉଦ୍ଦେଶ୍ୟ ନେଇକି ଯିବା, ସେଇଟା ହେଉଛି କରିକୁଲମ୍ର main purpose. Okay, that's why option A ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। The meaning of learning is, ଶିକ୍ଷଣର ଅର୍ଥ କ'ଣ? ଆଚିଭିଂ ହାଇ ଆକାଡେମିକ୍ ଏକ୍ସିଲେନ୍ସ, ମାନେ ଆପଣ ଆକାଡେମିକାଲି ବହୁତ ଏକ୍ସିଲେନ୍ସ ଲାଭ କରିବେ, ସେଇଟା ହେଉଛି ଶିକ୍ଷାର ଅର୍ଥ? ବିଲକୁଲ ନୁହେଁ। ଶିକ୍ଷାର ଅର୍ଥ କେବେ ବି ମାନେ ପିଲାଙ୍କୁ ପୁରା ନେଇକି ଏକ୍ସିଲେଣ୍ଟ କରିଦେବା, ସେଇଟା କେବେ ହେଲେ ବି ଗୋଟେ ଶିକ୍ଷାର ଅର୍ଥ ନୁହେଁ। ଶିକ୍ଷାର ଅର୍ଥ ହେଉଛି ପିଲା ଭିତରେ ବିହେଭିଅରାଲ ଚେଞ୍ଜେସ୍ ଆଣିବା। ଯାହା ଆମେ ଶିଖେଇବାକୁ ଚାହୁଁଛେ, ସେଇଟା କେମିତି ପିଲା ଶିଖିଯାଉ, ସେଇଟା ଆମ ଉଦ୍ଦେଶ୍ୟ ଥିବା ଦରକାର। ଆମେ ରାଙ୍କିଙ୍ଗ କରିବା, ପିଲାଙ୍କୁ କମ୍ପେୟାର କରିବା କିମ୍ବା ହାଇ ଏକ୍ସିଲେନ୍ସରେ ପହଞ୍ଚେଇବା ଏକାଡେମିକାଲି, ସେଇଟା ଆମ ଉଦ୍ଦେଶ୍ୟ ନୁହେଁ। Gaining knowledge, ଏଇଟା ହେଇପାରେ। ତାପରେ ମ୍ୟାନିପୁଲେସନ୍ ଅଫ୍ ସର୍କମଟାନ୍ସେସ୍, ସର୍କମଟାନ୍ସେସ୍ର ମ୍ୟାନିପୁଲେସନ୍ କରିବା ନା positive altered behaviour? Best option ହେଉଛି ଆପଣଙ୍କର ପଜିଟିଭ୍ ଅଲ୍ଟର୍ଡ ବିହେଭିୟର। ଆପଣ ପିଲାର ବ୍ୟବହାରରେ ଗୋଟେ ପଜିଟିଭ୍ ଚେଞ୍ଜେସ୍ ଆଣୁଛନ୍ତି, ସେଇଟା ହିଁ ହେଉଛି ଶିକ୍ଷଣ, ଅପସନ୍ ଡି। ନେକ୍ସଟ ଯିବା। When the child is directly exposed to life situation, ଯେତେବେଳେ ଗୋଟେ ପିଲା ଡାଇରେକ୍ଟଲି ଏକ୍ସପୋଜ୍ ହେଉଛି ଜୀବନ ସହିତ, ଲାଇଫ୍ ସିଚୁଏସନ୍ ସହିତ ଜଡ଼ିତ ହେଉଛି, ଦ ଲର୍ଣ୍ଣିଂ is called. ତାହେଲେ ସେ ଲର୍ଣ୍ଣିଂକୁ ଆମେ କହିବା ଏକ୍ସପେରିଏନ୍ସିଆଲ୍ ଲର୍ଣ୍ଣିଂ। ତାକୁ କ'ଣ କରୁଛେ ଆମେ? ଲାଇଫ୍ରେ ସିଚୁଏସନ୍ ଦେଉଛେ ଆଉ ସେ ସିଚୁଏସନ୍ରେ ନିଜେ ଏକ୍ସପୋଜ୍ ହେଇକି, ଡାଇରେକ୍ଟଲି ଏକ୍ସପୋଜ୍ ହେଇକି ସେଠି ଶିଖୁଛି। ଯେହେତୁ ତାର ଏକ୍ସପେରିଏନ୍ସ ହେଉଛି, ଆମେ କହିପାରିବା ଏକ୍ସପେରିଏନ୍ସିଆଲ୍ ଲର୍ଣ୍ଣିଂ। ନେକ୍ସଟ ରହିଛି, NEP 2020 has modified the structure or pattern of school education as. ତାହେଲେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ ଷ୍ଟ୍ରକ୍ଚର ଦେଇଛି, ଯେଟା ଏବେ ହିଁ ଆମେ ଡିସ୍କସ୍ କରିଥିଲେ, 5+3+3+4। 5 ହେଉଛି ଆପଣଙ୍କର ଫାଉଣ୍ଡେସନାଲ୍ ଷ୍ଟେଜ୍, ଯେଉଁଥିରେ ଆପଣଙ୍କର ବାଲବାଟିକା ରହିଛି। ବାଲବାଟିକା ସହିତ ଆପଣଙ୍କର କ୍ଲାସ୍ 1 ଆଣ୍ଡ କ୍ଲାସ୍ 2 ରହିଛି, ଯେଉଁଟା ହେଉଛି ଫାଉଣ୍ଡେସନାଲ୍ ଷ୍ଟେଜ୍। ତାପରେ ଆପଣଙ୍କର ପ୍ରିପାରେଟୋରୀ ଷ୍ଟେଜ୍, ଯେଉଁଥିରେ ଆପଣଙ୍କର ତୃତୀୟ, ଚତୁର୍ଥ ଆଣ୍ଡ ପଞ୍ଚମ ରହିବ ପ୍ରିପାରେଟୋରୀ ଷ୍ଟେଜ୍। ତାପରେ ଆପଣଙ୍କ ଆସିବ ମିଡିଲ୍ ଷ୍ଟେଜ୍, ଯେଉଁଥିରେ କି ଷଷ୍ଠ, ସପ୍ତମ, ଅଷ୍ଟମ ରହିବ। ଆଉ ଏଇ ଷଷ୍ଠରେ ବହୁତ ସାରା ଆପଣଙ୍କର ଭୋକେସନାଲ୍ ଟ୍ରେନିଂ ଦିଆଯିବ ଆଣ୍ଡ ଆପଣଙ୍କର କମ୍ପ୍ୟୁଟର ଶିକ୍ଷା ଦିଆଯିବ। ଏସବୁ ବ୍ୟବସ୍ଥା କୁହାଯାଇଛି, ଷଷ୍ଠ କ୍ଲାସ୍କୁ ପିଲା ଗଲେ କରାଯିବ। ତାପରେ ସେକେଣ୍ଡାରୀ ଷ୍ଟେଜ୍ ହେଉଛି ଆପଣଙ୍କର ନବମ, ଦଶମ, ଏକାଦଶ ଆଉ ଦ୍ୱାଦଶ। ଠିକ୍ ହେଲା। ନେକ୍ସଟ ଯିବା। By visiting a forest, what the child will be able to develop? ଦେଖନ୍ତୁ, ଗୋଟେ ଫରେଷ୍ଟକୁ ଆପଣ ପିଲାକୁ ଭିଜିଟ୍ କରିବାକୁ ନେଇଛନ୍ତି, ତାହେଲେ ପିଲାର କ'ଣ ସେଠି ଡେଭଲପ୍ ହେବ? Self exploring capacity, thinking ability, power of expression, imagination power. ଆପଣଙ୍କୁ ଏ ସବୁଯାକ ଲାଗୁଥିବ ଠିକ୍ ଅଛି, ସବୁ ରିଲେଟେଡ୍ ଅଛି, ବଟ୍ ଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ପିଲା ସେଠି ଏକ୍ସପ୍ଲୋର କରେ, ନିଜକୁ ଏକ୍ସପ୍ଲୋର କରିପାରିବ। ସେଲ୍ଫ ଏକ୍ସପ୍ଲୋରିଂ କାପାସିଟି ପିଲାର ବଢ଼ିବ ଯେତେବେଳେ ସେ ଫରେଷ୍ଟକୁ ଭିଜିଟ୍ କରିବା ପାଇଁ ଯାଉଛି। ଅପସନ୍ ଏ ହେବ ଏଠି right answer. This main professional responsibility of a headmaster apart administration is. This ହେବନି, ଏଠି ଦ ହେବ। ଠିକ୍ ହେଲା। ଦ ମେନ୍ ପ୍ରଫେସନାଲ୍ ରେସ୍ପନ୍ସିବିଲିଟି, ଗୋଟେ ହେଡ଼ମାଷ୍ଟରର ମାନେ ଗୋଟେ ପ୍ରଫେସନାଲ୍ ରେସ୍ପନ୍ସିବିଲିଟି କ'ଣ? ପ୍ରଥମ ଜିନିଷ ହେଉଛି ସେ କ'ଣ କରେ? ଆଡ଼ମିନିଷ୍ଟ୍ରେସନକୁ ସମ୍ଭାଳେ। ଦ୍ୱିତୀୟ ଜିନିଷ ଆକାଡେମିକ୍ ମଧ୍ୟ, ସେ ଆକାଡେମିକ୍ ହେଲା, ଆକାଡେମିକ୍ ଜିନିଷକୁ ବି ଦେଖିବ, ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଦେଖିବ। ବୁଝିପାରୁଛନ୍ତି? ତାହେଲେ ହେଡ଼ମାଷ୍ଟରର ରେସ୍ପନ୍ସିବିଲିଟି ହେଉଛି ସେ ଆଡ଼ମିନିଷ୍ଟ୍ରେସନ୍ ସହିତ ଆକାଡେମିକ୍ ପାର୍ଟ ବି ଦେଖୁ, ଅର୍ଥାତ୍ ଟିଚିଂକୁ ବି ଦେଖୁ, ଆଉ ସେ ଟାଇମ୍ ପଡ଼ିଲେ ଆସି ଟିଚିଂ ମଧ୍ୟ ସମ୍ଭାଳୁ। ଠିକ୍ ହେଲା। The main professional responsibility of headmaster apart administration, administration ଛଡ଼ା ଟିଚିଂ ମଧ୍ୟ ହେଉଛି ଗୋଟେ ହେଡ଼ମାଷ୍ଟରର ପାର୍ଟ। ଓକେ, ଅପସନ୍ ଡି ହେବ ଏଠି correct answer. What may not be function of education? ତାହେଲେ କେଉଁଟା ଏଜୁକେସନ୍ର ଫଙ୍କସନ୍ ହେଇ ନପାରେ? ଠିକ୍ ଅଛି, ଚାରିଟା ଅପସନ୍ ଅଛି। ପ୍ରଥମ ଅପସନ୍ ହେଉଛି transmitting knowledge to the society. ହେଲା, ସୋସାଇଟିରେ ନଲେଜକୁ ଟ୍ରାନ୍ସମିଟ୍ କରିଦେବା, ଏଇଟା ହେଉଛି ଏଜୁକେସନ୍ର ଅର୍ଥ ନା ନୁହେଁ? ନେଗେଟିଭ୍ ଅପସନ୍ ଆପଣ ଚୁଜ୍ କରିବେ, ଯେହେତୁ ଏଠି not ଦେଇଛି, not ବାଲାକୁ କେୟାରଫୁଲି ପଢ଼ିବେ। ତାହେଲେ ଟ୍ରାନ୍ସମିଟିଂ ନଲେଜ ଟୁ ସୋସାଇଟି, ଏଇଟା ଗୋଟେ ପଜିଟିଭ୍ ଅପସନ୍ ଅଛି। ତାପରେ ରହିଛି କ'ଣ? ସ୍ପ୍ରେଡ଼ିଂ ଅର୍ଥୋଡକ୍ସ ଆଣ୍ଡ ସୁପରଷ୍ଟିସନ୍। ଦେଖନ୍ତୁ, କେବେ ହେଲେ ବି ଏଇଟା ନେଗେଟିଭ୍, ସବୁବେଳେ ଏଇଟା ନେଗେଟିଭ୍ ହେବ। ବୁଝିପାରୁଛନ୍ତି ନା? ନେଗେଟିଭ୍ ହିଁ ହେବ ଏଇଟା, କାହିଁକି ନା କେବେ ହେଲେ ବି ଅର୍ଥୋଡକ୍ସକୁ ଆଉ ସୁପରଷ୍ଟିସନ୍ସକୁ ହେଲା ବଢ଼ାବା ଦେବା, ସ୍ପ୍ରେଡ୍ କରିବା, ଏଇଟା ଗୋଟେ ଏଜୁକେସନ୍ର କେବେ ହେଲେ ଫଙ୍କସନ୍ ହେଇପାରିବ ନାହିଁ। ଟ୍ରାନ୍ସଫର୍ମେସନ୍ ଅଫ୍ ସୋସାଇଟି, ୟେସ୍, ଆମେ ସୋସାଇଟିରେ ଟ୍ରାନ୍ସଫର୍ମେସନ୍ ଆଣିବା, ସେଇଟା ହେଇପାରେ। ହେଲ୍ଦି ସୋସାଇଟି ଗଢ଼ିପାରିବା, ଏସବୁ ହେଇପାରିବ। କିନ୍ତୁ ଅପସନ୍ ବି ବିଲକୁଲ ଭୁଲ ଅଛି। ସମସ୍ତେ ୟାକୁ ଜାଣିପାରିବେ ପଢ଼ିବା ମାତ୍ରକେ କି ଅର୍ଥୋଡକ୍ସ ସୁପରଷ୍ଟିସନ୍ ଆଣିବା, ଏଇଟା କେବେ ହେଲେ ଏଜୁକେସନ୍ର ଅର୍ଥ ହେବ ନାହିଁ। ଓକେ, ତାହେଲେ ଆମେ 30ଟା କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଆଜ ଟେଷ୍ଟ ମଧ୍ୟ ନେଲେ। ଆଉଟ୍ ଅଫ୍ 30 ଆପଣଙ୍କୁ କେତେଟା ଆସିଲା ନିହାତି ଭାବରେ ଜଣେଇବେ। ଡେଲି ବେସିସ୍ରେ 6 ପିଏମ୍ରେ ଆପଣଙ୍କ କ୍ଲାସ୍ ମିଳିଯିବ ଏସ୍ଏସ୍ଟିର। ସୋ ଯେଉଁମାନେ ବି ଆଜି ନୂଆ ଆସିଛନ୍ତି ଏବଂ ଜାଣିନାହାନ୍ତି, ସେମାନେ ନିହାତି ଭାବରେ ପ୍ଲେଲିଷ୍ଟ ଭିଜିଟ୍ କରିକି ଏସ୍ଏସ୍ଡିର କ୍ଲାସ୍ ସବୁ ଦେଖିପାରିବେ। Thank you, ଧନ୍ୟବାଦ।